ନିର୍ବାଚନୀ ବିଗୁଲ ପରେ ସବୁ ରାଜନୈତିକ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୁରା ଦମ୍ରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଦଳ ସଂକଳ୍ପବଦ୍ଧ। ଆଉ କଂଗ୍ରେସର କହିବା କଥା ହେଉଛି, ଆମେ ମଧ୍ୟ ପଛରେ ନାହୁଁ।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ, ତେଣୁ ସକ୍ରିୟ ହୋଇଛନ୍ତି ସବୁ ଦଳ। ରାଜ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିକୁ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ। ତେଣୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡି ପୁରା ଦମରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଦୃଢ଼ତାର ସହ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ନବୀନ। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପକ୍ଷରେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନାହିଁ। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି, ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର୍ ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ରାଜ୍ୟରେ ଏପ୍ରିଲ 11, 18, 23 ଓ 29 ତାରିଖରେ ହେବ ମତଦାନ। ହେଲେ ରାଜ୍ୟରେ କିଏ ବାଜି ମାରିବ ତାହା ମେ 23 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ନେଇ ନବୀନଙ୍କ ଘୋଷଣା ପରେ ବଢ଼ିଲା ସସ୍ପେନ୍ସ। ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଦୁଇ ମହିଳା ସାଂସଦ, ଜଣେ ବିଧାୟିକା ଏବଂ ଜଣେ ବିଜେଡି ନେତ୍ରୀ। ଏମାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେପଟେ ବିଜେପି ଏବଂ କଂଗ୍ରେସ 33%କୁ ନେଇ ଏବେ ବି ଚିନ୍ତାରେ। କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ ଆରମ୍ଭ କରିଛନ୍ତି ଅଙ୍କକଷା।
33% ଟିକେଟ୍ ଘୋଷଣାର ଇମ୍ପାକ୍ଟ। ନବୀନ ନିବାସରେ ମହିଳା ନେତ୍ରୀ, ଚାରି ନେତ୍ରୀଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଟିକେଟ୍ ରେସ୍ରେ କିଏ ତାକୁ ନେଇ ଚର୍ଚ୍ଚା। ନବୀନ ନିବାସରେ ଯାଜପୁର ସାଂସଦ ରୀତା ତରାଇ, କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଏମାନଙ୍କ ଆଲୋଚନା ଏବେ ବିଜେଡି କ୍ୟାମ୍ପରେ ସସ୍ପେନ୍ସ ବଢ଼ାଇଛି। ଆଲୋଚନା ପରେ ପୁଣି ଟିକେଟ୍ ପାଇବା ନେଇ ଆଶାବାଦୀ ବୋଲି କହିଛନ୍ତି ଉଭୟ ରୀତା ତରାଇ ଓ ପ୍ରତ୍ୟୁଷା ରାଜେଶ୍ୱରୀ। ଏମାନଙ୍କୁ ବିଜେଡି ପୁଣି ରିପିଟ୍ କରିପାରେ ବୋଲି ଚର୍ଚ୍ଚା। ସେପଟେ ଶ୍ରୀମୟୀଙ୍କ ଘର ବଲାଙ୍ଗୀର, ତେଣୁ ବଲାଙ୍ଗୀର ଲୋକସଭା ଆସନରୁ ଶ୍ରୀମୟୀଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
I've given my 100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल सीएम हमको एक और चांस देंगे लोग का सेवा करने के लिए।
ମୁଁ 5 ବର୍ଷ ଏ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହୋଇ କାମ କରିଛି, ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ନିଶ୍ଚିତ ଭାବେ ଟିକେଟ୍।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ଓଡ଼ିଶାରେ ମୋଟ ଲୋକସଭା ଆସନ 21। 33% ଅର୍ଥାତ୍ 7ରୁ ଅଧିକ ଆସନରେ ବିଜେଡି ମହିଳାଙ୍କୁ ଦେବ ଟିକେଟ୍। ଏବେ ଟିକେଟ୍ ପାଇଁ ଆରମ୍ଭ ହୋଇଛି ଲବି। ସେପଟେ ନବୀନଙ୍କ 33% ମାଷ୍ଟର ଷ୍ଟ୍ରୋକ୍ ପରେ ବିରୋଧୀ ଚିନ୍ତାରେ। କେତେ ମହିଳାଙ୍କୁ ଟିକେଟ୍ ଦେବେ ତାକୁ ନେଇ କରୁଛନ୍ତି ତର୍ଜମା।
ଯେଉଁ ମହିଳାମାନେ ଏବେ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ହେଇଥିବା ବାଟରେ ଘରେ ଘରେ ଉଜ୍ଜ୍ୱଳା ପାଇ, ଗ୍ୟାସ୍ ସିଲିଣ୍ଡର ପାଇ, ପାଇଖାନା ପାଇ, ବିଜୁଳି ବତି ପାଇ ଏବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛନ୍ତି, ସେ ଭୟରେ ନବୀନ ବାବୁ ତାଙ୍କୁ ମହିଳାମାନଙ୍କୁ ପ୍ୟାସିଫାଇ କରିବା ପାଇଁକି ଇଏ ନିର୍ବାଚନୀ ଲଲିପପ୍ ଧରାଉଛନ୍ତି।
ଏଇଟା ମୋତେ ଲାଗୁଛି ମହିଳାଙ୍କୁ ନେଇକି ଏଇଟା ଗୋଟେ ଖେଳ ହେଉଛି। ବର୍ତ୍ତମାନ ମୋ କହିବା କଥା ଯେ ବିଧାନସଭାରେ ବି ସିଏ ଡିକ୍ଲେୟାର କରନ୍ତୁ, ଖାଲି ଲୋକସଭାଟା କାହିଁ ଡିକ୍ଲେୟାର କଲେ? ଯଦି ବିଜେଡ଼ି ଜିତିକି ଆସୁଛି ତାହେଲେ ନବୀନ ପଟ୍ଟନାୟକ ଡିକ୍ଲେୟାର କରନ୍ତୁ ଯେ ସିଏ ତାଙ୍କର ଏଥରକ ମହିଳା ମୁଖ୍ୟମନ୍ତ୍ରୀ କରିବେ ବୋଲି।
ଏବେ କେଉଁ କେଉଁ ଲୋକସଭା ଆସନରୁ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବ ତା ଉପରେ ନଜର। ଭୁବନେଶ୍ୱରରୁ ମାନସ ମିଶ୍ର ଓ ବିକାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବି କଣ୍ଟ୍ରୋଲ ଦୋକାନରେ ରାଜ୍ୟ ସରକାର ଏଲ୍ଇଡି ବଲ୍ବ ଏବଂ ଆଇନା ବୁକଲେଟ୍ ବାଣ୍ଟୁଥିବା ଅଭିଯୋଗ କରିଛି ବିଜେପି। ଏନେଇ ବିଜେପିର ଏକ ଟିମ୍ ଦଳୀୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ବିଜେଡି କହିଛି ଆଚରଣ ବିଧି ଯେପରି ଉଲ୍ଲଂଘନ ନ ହେବ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନିର୍ବାଚନ କମିଶନ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଦଳୀୟ ମୁଖପାତ୍ର ଅମର ପଟ୍ଟନାୟକ। ଓଡ଼ିଶାଠାରୁ ଅଧିକ ଆସନ ଥିବା ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ଦୁର୍ବଳ ଥିବା ରାଜ୍ୟରେ ଜାଣି ଶୁଣି ଏକାଧିକ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି।
ଅନେକ ଜାଗାରେ ରାସନ ସପ୍ ଗୁଡ଼ାକରେ ଯେଉଁ ସରକାରଙ୍କର PDSର କଣ୍ଟ୍ରୋଲ ଦୋକାନ ଅଛି, ସେ ଦୋକାନରେ ସରକାରଙ୍କର LED bulb ଏବଂ ଆଇନା ବହି ଇଏ ଲୋକମାନଙ୍କୁ ଦିଆଯାଉଛି, ଯାହାକି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଯେଉଁ ଜାଗାରେ ସରକାରୀ ହୋର୍ଡିଂ ଲାଗିଛି କିମ୍ବା ସରକାରୀ ଆଡଭର୍ଟାଇଜମେଣ୍ଟ ଲାଗିଛି, district election officers, chief electoral ଅଫିସରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ସବୁ ବାହାର କରୁଛନ୍ତି। ଆମେ ଏଥିରେ ପଚାରିବା ପାଇଁ ଚାହୁଁ କି ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ।
ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ଉଷ୍ମତା। ଆରମ୍ଭ ହେଲା ପଲିଟିକାଲ କ୍ୟାମ୍ପେନିଂ। ଏହି କ୍ରମରେ ବିଜେଡି ଆରମ୍ଭ କରିଛି ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦ୍ରୀୟ ଅବହେଳା ବିରୋଧରେ ସ୍ୱର ତୀବ୍ର କରିଛି ବିଜେଡି। ହକ୍ ମାଗୁଛି ଓଡ଼ିଶାକୁ କପି ପେଷ୍ଟ କହିବା ସହିତ ଏହା ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜନତାଙ୍କୁ ଠକିଛନ୍ତି।
ଉଷ୍ମ ହେଲା ରାଜନୈତିକ ପାଣିପାଗ। ଆଜିଠାରୁ ବିଜେଡି ଆରମ୍ଭ କରିଛି ହକ୍ ମାଗୁଛି ଓଡ଼ିଶା ଅଭିଯାନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜୁ ଯୁବଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିଲା ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାର ବିରୋଧରେ କରିଥିଲେ ନାରାବାଜି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇରେ ଅବହେଳା, ନିଯୁକ୍ତି, ମହାନଦୀ ଜଳ ବିବାଦ, କୋଇଲା ରୟାଲ୍ଟି, ଏମ୍ଏସ୍ପି, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଅର୍ଥକାଟ ଭଳି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଥିଲା ଦଳ, ଯାହାକୁ ନେଇ ଆଗାମୀ ଦିନରେ ସବୁ ପଞ୍ଚାୟତକୁ ଯିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଭୁବନେଶ୍ୱରରୁ ଆଜି ହକ୍ ମାଗୁଛି ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ କାର୍ଯ୍ୟକ୍ରମ ଯେଉଁ ପର୍ଯ୍ୟନ୍ତ ତାର ଉତ୍ତର ସେମାନେ ନ ରଖିବେ ସେଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକଟି ପଞ୍ଚାୟତ ସ୍ତରକୁ, ଜୋନ୍ ସ୍ତରକୁ ଆମେ ନେବୁ। ଓ 2014 ପୂର୍ବରୁ ଏଇ ଯେଉଁ ବିଜେପି ସରକାର ରହିଛି କେନ୍ଦ୍ରରେ, ମାନନୀୟ ନରେନ୍ଦ୍ର ମୋଦିଙ୍କ ଯେଉଁ ସରକାର ରହିଛି, ସେଇ ଯେଉଁ ପ୍ରହେଳିକା କରିଥିଲେ, ଯେଉଁ ପ୍ରସ୍ତୁତ ଦେଇଥିଲେ, ତା ଦେହରୁ କେତେ ପ୍ରତିଶତ ତାକୁ ସଫଳ ହେଇଛି।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆସି ବିଜୁ ଜନତା ଦଳ ସେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସବୁବେଳେ ଶୀର୍ଷକ କରିଛି, ଲଢ଼େଇ କରିଛି ସଡ଼କରୁ ସଂସଦ ପର୍ଯ୍ୟନ୍ତ। ତେଣୁ କିଏ ଜବାବ ମାଗୁଛି ଏବଂ କିଏ ଜବାବ ଦେବ ତାହା ତ ସମୟ କହିବ, କିନ୍ତୁ ଓଡ଼ିଶା ଆଜି ତାର ହକ୍ ମାଗୁଛି। ରାଜରାସ୍ତାରେ ଯୁବକ ଛାତ୍ରମାନେ ନିଜର ହକ୍ ମାଗୁଛନ୍ତି।
ବିଜେଡିର କାର୍ଯ୍ୟକ୍ରମକୁ କପି ପେଷ୍ଟ ବୋଲି କହିଛି ବିଜେପି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ବିଜେପି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଛି। ଶାସକ ଦଳର ଏହି କପି ପେଷ୍ଟ କାର୍ଯ୍ୟକ୍ରମ ଭୋଟରଙ୍କୁ ପ୍ରଭାବିତ କରିପାରିବ ନାହିଁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ଲୋକଙ୍କୁ ସୁଶାସନ ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିଫଳ। ଟ୍ୱିଟ୍ କରି ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଡିସେମ୍ବର 25 ଆପଣମାନଙ୍କ ସାମ୍ନାରେ ବରମୁଣ୍ଡା ପଡ଼ିଆରୁ ଓଡ଼ିଶାର 147 ବିଧାନସଭା କ୍ଷେତ୍ରରେ ଓଡ଼ିଆବାସୀଙ୍କର, ଓଡ଼ିଶାର ଜନସାଧାରଣଙ୍କର ଯୁବକ ଆଜି କାହିଁ ବେରୋଜଗାର ହେଇଛି, ରୋଜଗାର ଦେଇପାରିଲେ ନାହିଁ, ମହିଳା ଆଜି କାହିଁକି ସମ୍ମାନିତ ନାହିଁ, ଏଠି ଲଜ୍ଜିତ ହେଉଛି, ସେମାନଙ୍କୁ ଜବାବ ମାଗୁଛନ୍ତି ଏବଂ ଓଡ଼ିଆବାସୀ, ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ଆଗାମୀ ସାଧାରଣ ନିର୍ବାଚନ ଜବାବ ଦେବେ। ଇଏ ଯେଉଁ ହକ୍ ମାଗିବା କଥା ଏବେ ଆରମ୍ଭ କରିଛନ୍ତି, ଇଏ ହେଉଛି କପି ପେଷ୍ଟ।
ଜବାବ ମାଗୁଛି ଓଡ଼ିଶା ବନାମ ହକ୍ ମାଗୁଛି ଓଡ଼ିଶା। ଭୋଟରଙ୍କ ମଧ୍ୟରେ କିଏ ଆଦୃତ ହେଉଛି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ନିର୍ବାଚନ ପରିଚାଳନା ପାଇଁ ବିଜେପିର ଗେମ୍ ପ୍ଲାନ୍। ଆଚରଣ ବିଧି ଉଲ୍ଲଂଘନ କିମ୍ବା ବୁଥରେ ଅନିୟମିତତା ସାମ୍ନାକୁ ଆସିଲେ ତୁରନ୍ତ ପ୍ରମାଣ ସହିତ ନମୋ ଆପ୍ ମାଧ୍ୟମରେ ତଥ୍ୟ ଦେବେ କର୍ମୀ। ସେଥିପାଇଁ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛି ବିଜେପି। କର୍ମୀ ସେଥିପାଇଁ ଉତ୍ସାହିତ ଥିବାବେଳେ ଭୋଟର କହିଛନ୍ତି, ନିର୍ବାଚନର ଅବାଧ ପରିଚାଳନା ପାଇଁ ସବୁ ଦଳ ଏହି ନୀତି ଆପଣେଇବା ଭଲ।
ନିର୍ବାଚନୀ ବିଗୁଲ ପରେ ବିଜେପିର ନୂଆ ରଣନୀତି। ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଆଖି କାନ ଖୋଲା ରଖିବାକୁ ପରାମର୍ଶ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିଲେ ପ୍ରମାଣ ସହ ଅଭିଯୋଗ ରଖିବାକୁ କହିଲା ଦଳ। କୌଣସି ଅଞ୍ଚଳରେ ବୁଥ୍ ରିଗିଂ କିମ୍ବା କ୍ୟାପଚରିଂ ଆଶଙ୍କା ଥିଲେ ମଧ୍ୟ କର୍ମୀ କରିବେ ଅଭିଯୋଗ। ନମୋ ଆପ୍ ଜରିଆରେ ପ୍ରମାଣ ସହ ଅଭିଯୋଗ କରିବା ପାଇଁ କର୍ମୀଙ୍କୁ ଦିଆଗଲା ପ୍ରଶିକ୍ଷଣ। ଦଳୀୟ ନିର୍ଦ୍ଦେଶ ଅନୁସାରେ ତୃଣମୂଳ ସ୍ତରର ପ୍ରଶିକ୍ଷିତ ବିଜେପି କର୍ମୀ ଅନ୍ୟ ବିଜେପି କର୍ମୀଙ୍କୁ ଦେବେ ପ୍ରଶିକ୍ଷଣ। କର୍ମକର୍ତ୍ତାଙ୍କ ଦ୍ୱାରା ନମୋ ଆପ୍ରେ ଅଭିଯୋଗ ମିଳିବା ପରେ ଏହାକୁ ମନିଟର କରିବ ସ୍ୱତନ୍ତ୍ର ଟିମ୍। ତୁରନ୍ତ ପ୍ରମାଣ ସହ ଅଭିଯୋଗ ନେଇ ନିର୍ବାଚନ କମିଶନକୁ ଭେଟିବେ ବିଜେପିର ହାଇଲେଭେଲ ଟିମ୍। ବିଜେପି କହିଛି, ମିଶନ 120 ପ୍ଲସକୁ ସାକାର କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଏଭଳି ପ୍ରସ୍ତୁତି ରହିବାକୁ କୁହାଯାଇଛି।
ଏଇ କଥାକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏବଂ ଅଥରିଟିକୁ ଜଣାଇବା ପାଇଁ ଆମେ ତାର ବ୍ୟବହାର କରିବା ପାଇଁ ତାଙ୍କୁ କହିଛୁ ଯେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ନମୋ ଆପ୍ରେ ଅପଲୋଡ଼ କରିବେ, ତାକି ଅଧିକାରୀମାନଙ୍କ ପାଖରେ ପହଞ୍ଚିବ ଏବଂ କାର୍ଯ୍ୟାନୁଷ୍ଠାନ ହୋଇପାରିବ।
2014 ସାଧାରଣ ନିର୍ବାଚନ ବେଳେ ଦଳୀୟ ପରିଚାଳନା ତ୍ରୁଟି ସୁଧାରିବା ପାଇଁ ଏଭଳି ପ୍ରୟାସ କରୁଛି ଦଳ। କର୍ମୀମାନେ ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ। ସେପଟେ ଭୋଟର କହିଛନ୍ତି, ଅବାଧ ନିର୍ବାଚନ ପରିଚାଳନା ପାଇଁ ସବୁ ରାଜନୈତିକ ଦଳ ଏଭଳି ନୀତିକୁ ଗୁରୁତ୍ୱ ଦେବା ଜରୁରୀ।
ବିଜେପି ଆଜିକା ଡେଟ୍ ଉପରେ ସବୁଠୁ ସୋସିଆଲ ମିଡ଼ିଆର ହାଏଷ୍ଟ ବର୍ତ୍ତମାନ ପ୍ରଚାର ପ୍ରସାର ବିଜେପିର ହେଉଛି ସୋସିଆଲ ମିଡ଼ିଆ। ଆଜିକା ଡେଟ୍ରେ ଘରେ ଘରେ ମୋବାଇଲ ପହଞ୍ଚିଛି, ତେଣୁ ଆମେ ଲୋକଙ୍କ ପାଖରେ ସଚେତନ କରିବା ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ, ଆଉ ପହଞ୍ଚି ବି ପାରିଛି ଆଜିକା ଡେଟ୍ ଉପରେ ଘରେ ଘରେ।
ଯାହାର ଯେଉଁ ଏରିଆରେ ରହିଛି ପ୍ରଭାବ, ସେ ନିଶ୍ଚିତ ଭାବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ତେଣୁ ଏହା ପୂର୍ବରୁ ଯଦି ସେମାନଙ୍କୁ ଟ୍ରେନିଂ ଦିଆଯାଏ, ସେମାନେ ନିଶ୍ଚିତ ଭାବେ ସଚେତନ ହେବେ।
2014 ତୁଳନାରେ 2019ରେ ନିର୍ବାଚନରେ ବିଜେପି ତୃଣମୂଳ ସ୍ତରରୁ ନିଜକୁ ସଶକ୍ତ କରିବାକୁ ପ୍ରୟାସ କରୁଛି। ତେବେ ଭୋଟର ଗ୍ରହଣୀୟତା କେତେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପାଇଁ ବାଜିଛି ବିଗୁଲ। ଆଚରଣ ବିଧି ଲାଗୁ ପରେ ଆକ୍ସନ ମୋଡ୍ରେ ରାଜ୍ୟ ନିର୍ବାଚନ କମିଶନ। ସହରରୁ ହଟିଛି ପୋଷ୍ଟର ଆଉ ହୋର୍ଡିଂ। ପ୍ରଥମ ପର୍ଯ୍ୟାୟରେ ନୋ ହୋର୍ଡିଂ ଜୋନ୍ ଆଉ ବଡ଼ ବଡ଼ ଛକଗୁଡ଼ିକରୁ ହଟିଛି ହୋର୍ଡିଂ। 24 ଘଣ୍ଟା ମଧ୍ୟରେ ସହରରୁ ସମସ୍ତ ହୋର୍ଡିଂ ହଟାଇବାକୁ ଉଦ୍ୟମ ଚଳାଇଛି ବିଏମ୍ସି। ହୋର୍ଡିଂ ହଟାଇବା ସହିତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ଜରୁରୀ ବୋଲି କହିଛନ୍ତି ସାଧାରଣ ଜନତା।
No hoarding no poster, action ମୋଡ୍ରେ ନିର୍ବାଚନ କମିଶନ। ସିଇଓଙ୍କ ନିର୍ଦ୍ଦେଶ ପରେ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ଆଦର୍ଶ ଆଚରଣ ବିଧି ଲାଗୁ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୋଷ୍ଟର ଓ ହୋର୍ଡିଂ ହଟା ଅଭିଯାନ। ସରକାରୀ ବିଜ୍ଞାପନ ସମ୍ପର୍କିତ ପୋଷ୍ଟର ଓ ହୋର୍ଡିଂକୁ କଢ଼ାଯାଇଛି। ରବିବାର ରାତିରୁ ହିଁ ଆରମ୍ଭ ହୋଇଯାଇଛି ଏହି କାମ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହର ସାରା ବୁଲି ପୋଷ୍ଟର ହଟେଇଛନ୍ତି। ପ୍ରଥମେ ନୋ ହୋର୍ଡିଂ ଜୋନ୍ ଆଉ ତାପରେ ବଡ଼ ବଡ଼ ଛକମାନଙ୍କରୁ ହୋର୍ଡିଂକୁ ବାହାର କରାଯାଇଛି। ବିଶେଷ କରି ସରକାରୀ ବିଜ୍ଞାପନ ଏବଂ ଭୋଟରଙ୍କୁ ପ୍ରଭାବିତ କଲା ଭଳି ପୋଷ୍ଟର ଓ ହୋର୍ଡିଂକୁ ହଟାଯାଉଛି। ବିଜ୍ଞାପନ ଦେଖି କାଳେ ଭୋଟର ପ୍ରଭାବିତ ହେବେ, ସେ ନେଇ ଏଭଳି ପଦକ୍ଷେପ ନିଆଯାଇଛି।
ଆମର ଖାସ କରିକି ତ ସର୍ବପ୍ରଥମେ ଆମେ ଯେଉଁ ନୋ ହୋର୍ଡିଂ ଜୋନ୍ ଖୋଲିଲୁ, ତାପରେ ଆମର ଯେଉଁଟାକି ଅନଅଥରାଇଜ୍, ଯେଉଁଟା ମାନେ ଆମ ଇଏରେ ନାହିଁ, ଆମେ ତାକୁ ଖୋଲୁଛୁ ବର୍ତ୍ତମାନ। ଆମର ଆପଣଙ୍କର ଦେଖନ୍ତୁ, ଏୟାରପୋର୍ଟଠୁ ନେଇକି ଆମର ଅପ୍ ଟୁ ଏଜି ସ୍କୋୟାର, AG ସ୍କୋୟାରରୁ ଆମର ଆଚାର୍ଯ୍ୟ ବିହାର, ତାପରେ ଜୟଦେବ ବିହାର ଆମେ ଷ୍ଟାର୍ଟ କରିଛୁ, ଯେତେ ପର୍ଯ୍ୟନ୍ତ ଯାଇପାରିବୁ।
ପ୍ରଶାସନର ଏଭଳି ଆକ୍ସନ ମୋଡକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ। କିନ୍ତୁ କେବଳ ହୋର୍ଡିଂ ହଟାଇବା ନୁହେଁ, ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ନିର୍ବାଚନ କମିଶନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମତ ପ୍ରକାଶ ପାଇଛି।
ବିଶେଷ କରି ଆଇନ ଶୃଙ୍ଖଳା ସହ ଅର୍ଥ କାରବାର କିଭଳି ରୋକାଯାଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେବା ନିହାତି ଜରୁରୀ।
କାଲିଠୁ ତ ଆମେ ଦେଖୁଛୁ, ଇଏ ଲାଗୁ ହେଲା ପରେ ପୋଷ୍ଟର ଫୋଷ୍ଟର ସବୁ ଚିରା ହେଉଛି। ଜିତିବ ହାରିବ କିଏ ତ ପଛ କଥା, ବର୍ତ୍ତମାନ ଭଲରେ ଭଲରେ ଭୋଟଟା କେମିତି ହଉ, ନିର୍ବାଚନ ଭଲରେ ଭଲରେ ଲୋକ ଭୋଟ ଦେଇକି ଯାଆନ୍ତୁ।
ଶାନ୍ତି ଶୃଙ୍ଖଳାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିକାଲି ସମସ୍ତେ ଏଜୁକେଟେଡ୍ ଲୋକ ଅଛନ୍ତି। ଯେଉଁମାନେ ଅନଏଜୁକେଟେଡ୍ ଲୋକ ଇଭିନ୍ ସେମାନେ very much conscious about the voting. ସେମାନେ ତାଙ୍କର ଯୋଉଠି ଭୋଟ ଦେବା କଥା ସେମାନେ ଭଲ ରୂପେ ଜାଣିଛନ୍ତି। ତାଙ୍କୁ ଏତେ ବୁଝେଇବା ଦରକାର ନାହିଁ।
କିନ୍ତୁ ବର୍ତ୍ତମାନ ହେଉଛି ଇଲେକ୍ସନ କମିଶନଙ୍କ ଦାୟିତ୍ୱ ଏବଂ ଲୋକ ଜନସାଧାରଣଙ୍କର ବି ଦାୟିତ୍ୱ ଯେ ସେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ସେ ନିଷ୍ପତ୍ତି ନେଇଛନ୍ତି, ସେଗୁଡ଼ାକୁ କେମିତି ଠିକ୍ ଭାବରେ ପାଳନ ହେବ। ପଇସା ପତ୍ର କାରବାର ଅମୁକ ଢମୁକ ଏଗୁଡ଼ାକୁ ଇଲେକ୍ସନ କମିଶନ କେମିତି ଜଗିବେ, କ'ଣ କରିବେ, ନିର୍ଭୟ ଭାବରେ ଲୋକ କେମିତି ଭୋଟ ଦେବେ, ଏଇ ହେଲା ମୁଖ୍ୟ ଜିନିଷ।
ଏପ୍ରିଲ 11ରୁ ଆରମ୍ଭ ହେବ ସାଧାରଣ ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏଥିପାଇଁ କେବଳ ରାଜନେତା ନୁହନ୍ତି, ପ୍ରସ୍ତୁତ ହୋଇଛନ୍ତି ଜନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଗୌତମ ମାଇତିଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଖରା ସାଙ୍ଗକୁ ଅସହ୍ୟ ତାତି, ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀ ସମେତ ଅଧିକାଂଶ ସହରରେ ପାରଦ 35 ଡିଗ୍ରୀ ଉପରେ। ପାଣିପାଗ କେନ୍ଦ୍ରର ସୂଚନା, 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଏଭଳି ପ୍ରକୋପ। କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପିବାର ଆଶଙ୍କା ରହିଛି। ତେବେ 13 ତାରିଖ ବେଳକୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବ।
ବଢୁଛି ତାତି, ଖାଁ ଖାଁ ରାସ୍ତାଘାଟ। ଦିନ 10ଟାରୁ ବି ଘରୁ ବାହାରିବା ମୁସ୍କିଲ। 2 ଦିନ ହେଲା ରାଜଧାନୀ ସହ ସାରା ରାଜ୍ୟରେ ସ୍ଥିତି ଏମିତି। ଉତ୍ତର ପଶ୍ଚିମ ବାୟୁପ୍ରବାହ ଯୋଗୁଁ ତାପମାତ୍ରା ବଢୁଛି। ଅଧିକାଂଶ ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜଧାନୀରେ ପାରଦ 36 ଡିଗ୍ରୀ ଟପିଛି। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଭିତରେ ରାଜଧାନୀରେ ପାରଦ 38 ଡିଗ୍ରୀ ଟପିବା ଆଶଙ୍କା ରହିଛି। ତାତି ପାଇଁ ଅସ୍ତବ୍ୟସ୍ତ ଜନଜୀବନ।
ଖରା ତ ପ୍ରବଳ ବଢ଼ିଲାଣି ଏବେ, ଆସ୍ତେ ଆସ୍ତେ ଖରା ବଢ଼ୁଛି। ଆଜି ଟିକେ ଅଧିକା ଖରା ଫିଲିଂ ହେଉଛି। ବର୍ଷା ଯେମିତି ଶୀତ ଯେମିତି ଥିଲା, ଖରା ବି ବଢ଼ିବ। ହଁ, ଏବେଠୁ ହେଲାଣି, ଆହୁରି 4 ମାସ 5 ମାସ ଅଛି ଖରା। ଏ ତ ଖରା ବହୁତ ପ୍ରଚୁର ହେବ ଏ ବର୍ଷ।
ଖରା ତ ଏବେ ପ୍ରବଳ ହେଲାଣି, 10ଟା 11ଟା ବେଳେ ତ ଘରୁ ବି ବାହାରି ହେଉନି। ଆଉ ଆମେ ଯେଉଁ ସବୁ କୋଠା ପ୍ରେମୀ ହେଇଛନ୍ତି, କୋଠା ପାଇଁ ଆମେ ଗଛ ଫଛ ସବୁ ହାଣି ଦେଉଛନ୍ତି, ସେଥିପାଇଁ ତ ପଲ୍ୟୁସନ୍ ବଢ଼ୁଛି। ପଲ୍ୟୁସନ୍ ପାଇଁ ବି ଇଏ ହେଉଛି ଆଉ ଟେମ୍ପରେଚର ବଢ଼ିବ, ଆଉ ତାକୁ ଆମେ ଆଉ କ'ଣ କରିବା?
ଆହୁରି 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ତାତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ 13 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମ ବିକ୍ଷୋଭ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 14 ତାରିଖରେ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ସମ୍ଭାବନା ଥିବା ବି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
सभी जगह में, स्पेशली इन साउथ इंटीरियर उड़ीसा में आपका टेम्परेचर और 2 डिग्री इंक्रीज होने का चांसेस है अगला 2 दिन में। तो अगला 2 दिन में थोड़ा टेम्परेचर हायर साइड में रहेगा नॉर्मल से। 13 को छत्तीसगढ़ का एडजेसेंट जो नॉर्दर्न पोर्शन का डिस्ट्रिक्ट्स है, एक दो जगह में थंडरस्टॉर्म का साथ रेनफॉल का चांसेस, थंडर होने का चांसेस है।
ମାର୍ଚ୍ଚ ଶେଷ ସୁଦ୍ଧା ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏପ୍ରିଲରୁ କ୍ରମଶଃ ତାତି ଆହୁରି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ସ୍ଥାପନ କରାଯିବ ଶୁଭଖୁଣ୍ଟି। ମାଙ୍କ ବାପଘର ତଥା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ଶୁଭଖୁଣ୍ଟ ସ୍ଥାପନ କରାଯିବ। ପରେ ଧର୍ମସଭା ବସି ଯାତ୍ରା ପାଇଁ ଦିନ ଏବଂ ଲଗ୍ନ ଧାର୍ଯ୍ୟ ହେବ। 2 ମାସ ଧରି ଚାଲିବ ମା ଠାକୁରାଣୀଙ୍କ ଯାତ୍ରା। ମନ୍ଦିର ଛାଡ଼ି ବାପଘରକୁ ଆସିବେ ମା। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବାର ବିଧି ରହିଛି। ଆପଣ ଜାଣନ୍ତି ଯେ ଡିଟିଏଚ୍ ଏବଂ କେବଲ ନେଟୱାର୍କରେ ନିଜ ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଆପଣମାନେ ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏସ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ଶେଷ ହୋଇଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।